ସହରର କୋଳାହଳ ଏବଂ ଏକ ନିଃସଙ୍ଗ ଜୀବନ। ଛତିଶଗଡ଼ର ଶିଳ୍ପ ସମୃଦ୍ଧ ସହର ବିଳାସପୁର। ଏଠାକାର ବାୟୁମଣ୍ଡଳରେ ସବୁବେଳେ ଫ୍ୟାକ୍ଟ୍ରିରୁ ବାହାରୁଥିବା ଧୂଆଁ ଏବଂ ଯନ୍ତ୍ରପାତିର ଗର୍ଜନ ଶୁଣାଯାଏ। ସହରଟି ଯେତିକି ବଡ଼, ଏଠାକାର ମଣିଷଙ୍କ ଭିତରେ ଥିବା ଦୂରତା ମଧ୍ୟ ସେତିକି ଅଧିକ। ଏହି ସହରର ଏକ କୋଣରେ ଥିବା ଏକ ପୁରୁଣା ଫ୍ୟାକ୍ଟ୍ରିରେ କାମ କରେ ଆକାଶ। 25 ବର୍ଷର ଏହି ଯୁବକର ଆଖିରେ କେବେ ସ୍ୱପ୍ନ ଥିଲା, କିନ୍ତୁ ଆଜି ସେହି ଆଖିରେ କେବଳ କ୍ଳାନ୍ତି ଏବଂ ଶୂନ୍ୟତା। ସେଦିନ ଫ୍ୟାକ୍ଟ୍ରିରେ ଓଭରଟାଇମ୍ କାମ ଥିଲା। ମେସିନ୍ଗୁଡ଼ିକର କାନଫଟା ଶବ୍ଦ ଭିତରେ ଦିନସାରା ଛିଡ଼ା ହୋଇ ରହିବା ପରେ ଆକାଶର ଗୋଡ଼ ଦୁଇଟି ଅବଶ ହୋଇଯାଇଥିଲା। ତଥାପି ପେଟର ଦାୟିତ୍ୱ ଏବଂ ଗାଁରେ ଥିବା ବୃଦ୍ଧ ବାପା ମାଆଙ୍କ ମୁହଁରେ ହସ ଫୁଟାଇବା ପାଇଁ ସେ ନିଜର ସମସ୍ତ ଯନ୍ତ୍ରଣାକୁ ଭୁଲି କାମ କରି ଚାଲିଥିଲା। ରାତି ପ୍ରାୟ 10ଟା ବାଜିଲାଣି। ଆକାଶ ନିଜର ପୁରୁଣା ବାଇକ୍ଟିକୁ ଷ୍ଟାର୍ଟ କଲା। ବାଇକ୍ରୁ ବାହାରୁଥିବା ଶବ୍ଦ ଯେମିତି ତା ନିଜ ଜୀବନର ବିରକ୍ତିକୁ ପ୍ରକାଶ କରୁଥିଲା। ସେ ସହରର ମୁଖ୍ୟ ରାସ୍ତା ଛାଡ଼ି ଉପକଣ୍ଠ ଅଞ୍ଚଳ ଦେଇ ନିଜ ଭଡ଼ା ଘରକୁ ଫେରୁଥିଲା। ସେଇ ରାସ୍ତାଟି ବହୁତ ନିଛାଟିଆ। ଦୁଇ ପାର୍ଶ୍ୱରେ ବଡ଼ ବଡ଼ ଗଛ, ଯାହା ଅନ୍ଧାରରେ କୌଣସି ରାକ୍ଷସ ଭଳି ଦେଖାଯାଉଥିଲେ। ଆକାଶ ଭାବୁଥିଲା, କେତେଦିନ ଏମିତି ଚାଲିବ? ଏହି ସହରରେ ତାର କେହି ନାହିଁ। ନା କେହି ଅପେକ୍ଷା କରୁଛି, ନା କେହି ପଚାରିବାକୁ ଅଛି ତୁ ଆଜି ଖାଇଛୁ କି ନାହିଁ। ନିଜ ହାତରେ ରୋଷେଇ କରିବା, ପୁଣି ସେଇ ଚାରିକାନ୍ଥ ଭିତରେ ବସି ନୀରବରେ ଖାଇବା, ଏଇଆ ହିଁ ଥିଲା ତାର ନିତିଦିନିଆ କାର୍ଯ୍ୟସୂଚୀ। ତା ଜୀବନର ରଙ୍ଗଗୁଡ଼ିକ ଯେମିତି ବିଳାସପୁରର ଧୂଳି ଭିତରେ ହଜି ଯାଇଥିଲା। ବାଇକ୍ ଚଲାଉ ଚଲାଉ ଆକାଶର ମୁଣ୍ଡ ବୁଲାଇବାକୁ ଲାଗିଲା। ସେ କିଛି ସମୟ ଅଟକିବାକୁ ଚାହୁଁଥିଲା। ହଠାତ୍ ତାକୁ ପରିସ୍ରା ଲାଗିଲା। ସେ ନିଛାଟିଆ ରାସ୍ତାରେ କୌଣସି ଶୌଚାଳୟ ନଥିଲା। ସେ ରାସ୍ତା କଡ଼ରେ ବାଇକ୍ଟିକୁ ରଖିଲା। ଚାରିଆଡ଼େ ଶୂନଶାନ। କେବଳ ଦୂରରେ କୁକୁର କାନ୍ଦିବା ଭଳି ଶବ୍ଦ ଶୁଣାଯାଉଥିଲା। ପବନର ଶବ୍ଦ ସାଇଁ ସାଇଁ ହୋଇ କାନରେ ବାଜୁଥିଲା। ଆକାଶ ଟିକେ ଡରିଗଲା, କିନ୍ତୁ ପୁଣି ନିଜକୁ ବୁଝାଇଲା ଯେ ସେ ଜଣେ ପୁରୁଷ ଏବଂ ଏମିତି ଛୋଟ ଛୋଟ କଥାରେ ଡରିବା ଠିକ୍ ନୁହେଁ। ଛାତିପଟଳ ପଛକୁ ଯାଇ ନିଜ ପ୍ୟାଣ୍ଟର ଚେନ୍ ଖୋଲିବାକୁ ଯାଉଥିଲା ବେଳେ ତାର ନଜର ସାମ୍ନାରେ ଥିବା ଏକ ବଡ଼ ବରଗଛ ଉପରେ ପଡ଼ିଲା। ସେଠାରେ ଏକ ଧଳା କିମ୍ବା ହାଲକା ରଙ୍ଗର ଆଭା ଦେଖାଗଲା। କେହି ଜଣେ ସେଠାରେ ସ୍ଥିର ହୋଇ ଛିଡ଼ା ହୋଇଛି। ଆକାଶର ହୃତ୍ସ୍ପନ୍ଦନ ବଢ଼ିଗଲା। ସେ ଭାବିଲା, ଏଇଟା କ'ଣ? କୌଣସି ଭୂତ ନା ପ୍ରେତ? ସହରର ଲୋକମାନେ କୁହନ୍ତି ଯେ ଏହି ନିଛାଟିଆ ରାସ୍ତାରେ ଅନେକ ଦୁର୍ଘଟଣା ଘଟେ ଏବଂ ଏଠାରେ ଅତୃପ୍ତ ଆତ୍ମାମାନେ ବୁଲନ୍ତି। ଆକାଶ ସେଠାରୁ ଦୌଡ଼ି ପଳାଇବାକୁ ଚାହୁଁଥିଲା, କିନ୍ତୁ ତାର ପାଦ ଯେମିତି ମାଟିରେ ଜକଟି ହୋଇଗଲା। ଠିକ୍ ସେତିକି ବେଳେ ଏକ ଅତି କ୍ଷୀଣ କାନ୍ଦଣା ଶବ୍ଦ ତା କାନରେ ପଡ଼ିଲା। କାନ୍ଦଣାଟି ଡରାଉ ନଥିଲା, ବରଂ ସେଥିରେ ଅନେକ ଯନ୍ତ୍ରଣା ଭରି ରହିଥିଲା। ଆକାଶ ଟିକେ ସାହସ ସଞ୍ଚୟ କରି ଆଗକୁ ବଢ଼ିଲା। ପବନର ଏକ ଜୋରଦାର ଝଟକାରେ ଗଛର ପତ୍ରଗୁଡ଼ିକ ହଲିଗଲା ଏବଂ ସେହି ଅନ୍ଧାର ଭିତରେ ସେ ଜଣେ ଝିଅକୁ ଦେଖିଲା। ସେ ଭୂତ ନଥିଲା, ଜଣେ ଜୀବନ୍ତ ମଣିଷ ଥିଲା। ସେହି ଝିଅଟି ନିଜ ମୁହଁକୁ ଦୁଇ ହାତରେ ଘୋଡ଼ାଇ କାନ୍ଦୁଥିଲା। ତାର ଚୁଡ଼ିଦାର ପବନରେ ଉଡ଼ୁଥିଲା। ଆକାଶ ନିଜ ମନରେ ଉଠୁଥିବା ଭୟକୁ ଚାପି ଦେଇ ପଚାରିଲା, କିଏ? କିଏ ଆପଣ? ଏଠି ଏତେ ରାତିରେ କ'ଣ କରୁଛନ୍ତି? ଝିଅଟି ଆକାଶର ସ୍ୱର ଶୁଣି ହଠାତ୍ ଚମକି ପଡ଼ିଲା। ସେ ଡରିଯାଇ ପଛକୁ ଘୁଞ୍ଚିଗଲା। ତା ଆଖିରେ ଏକ ଅଜଣା ଭୟ ଥିଲା। ସେ ଆକାଶକୁ ଦେଖିଲା। ମୁଣ୍ଡରେ କେଶ ଅଲରା, ଦେହରେ କାମରୁ ଫେରିଥିବା ମଇଳା ସାର୍ଟ। ସେ ବୋଧହୁଏ ଆକାଶକୁ କୌଣସି ଚୋର ବା ଖରାପ ଲୋକ ଭାବିନେଲା। ଝିଅଟି କିଛି ନ କହି ଜୋରରେ ଦୌଡ଼ିବାକୁ ଲାଗିଲା। ସେ କୁଆଡ଼େ ଯାଉଛି? ଏତେ ରାତିରେ ଏହି ନିଛାଟିଆ ଜାଗାରୁ ଜଣେ ଝିଅ ଏକା କୁଆଡ଼େ ଯାଇପାରେ? ଆକାଶ ଅନୁଭବ କଲା ଯେ ଝିଅଟି କୌଣସି ବଡ଼ ବିପଦରେ ଅଛି। ସେ ମଧ୍ୟ ତା ପଛେ ପଛେ ଦୌଡ଼ିଲା। ମ୍ୟାଡ଼ାମ, ଶୁଣନ୍ତୁ, ମୁଁ ଆପଣଙ୍କୁ କିଛି କରିବିନି। ଦୟାକରି ଅଟକନ୍ତୁ। ଆକାଶ ଚିତ୍କାର କରୁଥିଲା, କିନ୍ତୁ ଝିଅଟିର କାନରୁ ଯେମିତି କିଛି ଶୁଣାଯାଉନଥିଲା। ସେ ଦୌଡ଼ୁଥିଲା କେବଳ ମୃତ୍ୟୁ ଆଡ଼କୁ। ରାସ୍ତା କଡ଼ରେ ଥିବା ଏକ ଖାଲରେ ସେ ପଡ଼ିଯାଇଥାନ୍ତା, କିନ୍ତୁ ଭାଗ୍ୟବଶତଃ ସେ ନିଜକୁ ସମ୍ଭାଳି ନେଲା। ଆକାଶ ଜୋରରେ ଦୌଡ଼ି ତାର ବାଟ ଓଗାଳିଲା। ବସନ୍ତୁ, କୁଆଡ଼େ ଯାଉଛନ୍ତି ଆପଣ? ଏହା ଜଙ୍ଗଲିଆ ରାସ୍ତା। ଏଠାରେ ଜୀବଜନ୍ତୁ କିମ୍ବା ଅସାମାଜିକ ଲୋକଙ୍କ ଭୟ ଅଛି। ଆପଣଙ୍କୁ କାହାକୁ ଫୋନ୍ କରିବାର ଅଛି କି? ଆକାଶ ଅଣନିଶ୍ୱାସୀ ହୋଇ ପଚାରିଲା। ଝିଅଟି ରାଗ ଏବଂ କୋହଭରା ସ୍ୱରରେ କହିଲା, ମୋ ବାଟ ଛାଡ଼ନ୍ତୁ, ମୋତେ ମରିବାକୁ ଦିଅନ୍ତୁ। ଆପଣ କିଏ ମୋ ଜୀବନରେ ହସ୍ତକ୍ଷେପ କରିବାକୁ? ଯାହା ହବ ମୋର ହେବ, ଆପଣଙ୍କର କ'ଣ ଯାଉଛି? ତା କଥାରେ ଏତେ ତିକ୍ତତା ଥିଲା ଯେ ଆକାଶ ମୁହୂର୍ତ୍ତକ ପାଇଁ ସ୍ତବ୍ଧ ହୋଇଗଲା। କିନ୍ତୁ ସେ ଝିଅଟିର ଆଖିରୁ ଦେଖିଲା, ସେ ଆଖିରେ କେବଳ ରାଗ ନଥିଲା, ବରଂ ଏକ ଗମ୍ଭୀର ହତାଶା ଥିଲା, ଯେମିତି ଜଣେ ମଣିଷ ଜୀବନ ଯୁଦ୍ଧରେ ସବୁକିଛି ହରାଇ ସାରିଛି। ଆକାଶ ନିଜକୁ ଏକା ଅନୁଭବ କରେ ସତ, କିନ୍ତୁ ମରିବା କଥା କେବେ ଚିନ୍ତା କରିନି। ସେ ବୁଝିପାରିଲା ଯେ ଝିଅଟି ଏବେ ଆତ୍ମହତ୍ୟା କରିବାକୁ ଯାଉଛି। "ମୋର କେହି ନାହିଁ," ଝିଅଟି କାନ୍ଦି କାନ୍ଦି କହିଲା। "ମୋ ନିଜ ଘର ଲୋକ ମୋତେ ବୁଝିଲେନି, ମୋ ସ୍ୱପ୍ନକୁ ଗୋଇଠା ମାରିଲେ। ମୁଁ ଆଉ ବଞ୍ଚିବାକୁ ଚାହୁଁନି। ସେଇ ଦେଖନ୍ତୁ, ରେଳ ଧାରଣା ଦେଖାଯାଉଛି। ଟ୍ରେନ୍ ଆସିଲେ ସବୁ ଶେଷ ହୋଇଯିବ।" ଆକାଶ ଚମକି ପଡ଼ିଲା। ସେଠାରୁ ମାତ୍ର କିଛି ମିଟର ଦୂରରେ ରେଳ ଧାରଣା ଥିଲା। ସେ ଧାରଣା ଉପରେ ଦିନରାତି ମାଲବାହୀ ଚଳାଚଳ କରେ। ଠିକ୍ ସେତିକି ବେଳେ ଦୂରରୁ ଏକ ଭୟଙ୍କର ସାଇରେନ୍ ଶବ୍ଦ ଶୁଣାଗଲା। ଟ୍ରେନ୍ର ହେଡଲାଇଟର ଆଲୁଅ ଅନ୍ଧାରକୁ ଚିରି ଆସୁଥିଲା। ଝିଅଟି ଉନ୍ମତ୍ତ ଭଳି ଧାରଣା ଆଡ଼କୁ ଦୌଡ଼ିବାକୁ ଲାଗିଲା। ଆକାଶ ଚିତ୍କାର କଲା, "ନା, ନା, ରୁହନ୍ତୁ!" କିନ୍ତୁ ସେ ଶୁଣିଲା ନାହିଁ। ଟ୍ରେନ୍ଟି ବହୁତ ବେଗରେ ଆସୁଥିଲା। ଆକାଶ ଜାଣିଥିଲା ଯେ ଯଦି ସେ ଏବେ କିଛି ନ କରେ, ତେବେ ତା ଆଖି ସାମ୍ନାରେ ଗୋଟିଏ ଜୀବନ ମାଟିରେ ମିଶିଯିବ। ସେ ନିଜ ଜୀବନର ମାୟା ଛାଡ଼ି ଦୌଡ଼ିଲା। ଝିଅଟି ଧାରଣା ଉପରେ ପହଞ୍ଚିଗଲାଣି। ସେ ନିଜ ଆଖି ବନ୍ଦ କରି ଟ୍ରେନକୁ ଅପେକ୍ଷା କଲା। ଟ୍ରେନର ଗର୍ଜନ ଆକାଶକୁ ଥରାଇ ଦେଉଥିଲା। ମାତ୍ର 10 ଫୁଟ ଦୂରରେ ଟ୍ରେନ୍। ଆଉ ଠିକ୍ ସେତିକି ବେଳେ ଆକାଶ ଲମ୍ଫ ମାରିଲା। ସେ ଝିଅଟିକୁ ଅଣ୍ଟାରୁ କୁଣ୍ଢେଇ ଧରି ଜୋରରେ ଧାରଣା ବାହାରକୁ ଫିଙ୍ଗିଦେଲା। ଦୁହେଁ ଗଡ଼ି ଗଡ଼ି ରେଳ ଲାଇନ କଡ଼ରେ ଥିବା ପଥର ଉପରେ ପଡ଼ିଗଲେ। ସେହି ମୁହୂର୍ତ୍ତରେ ଟ୍ରେନଟି ଏକ ଭୟଙ୍କର ବେଗରେ ସାଇଁ ସାଇଁ ହୋଇ ଚାଲିଗଲା। ପବନରେ ଏତେ ବେଗ ଥିଲା ଯେ ଆକାଶ ଅନୁଭବ କଲା ଯେମିତି ମୃତ୍ୟୁ ତା କାନ ପାଖରେ ନିଶ୍ୱାସ ମାରି ଚାଲିଗଲା। ଉଭୟ କିଛି ସମୟ ନିଶ୍ୱାସ ନେଇପାରୁନଥିଲେ। ଆକାଶର କୁହୁଣି ଛେଚି ହୋଇ ବାହାରୁଥିଲା, କିନ୍ତୁ ସେ ସେଥିପ୍ରତି ଧ୍ୟାନ ଦେଲାନି। ସେ ଝିଅଟିକୁ ଚାହିଁଲା। ଝିଅଟି ଶୂନ୍ୟ ଆଖିରେ ଆକାଶକୁ ଚାହୁଁଥିଲା। ତାର ପାଗଳାମି କମି ନଥିଲା। ସେ ଆକାଶକୁ ପିଟିବାକୁ ଲାଗିଲା, "କାହିଁକି ବଞ୍ଚାଇଲ? କାହିଁକି? ମୋର ମରିବାର ଅଧିକାର ବି ନାହିଁ କି?" ସେ କାନ୍ଦି କାନ୍ଦି ଥକିଯାଇ ଆକାଶଙ୍କ କାନ୍ଧ ଉପରେ ମୁଣ୍ଡ ରଖିଦେଲା। ଆକାଶ କିଛି କହିଲାନି। ସେ କେବଳ ତା ମୁଣ୍ଡରେ ହାତ ରଖି ତାକୁ ଶାନ୍ତ କରିବାକୁ ଚେଷ୍ଟା କଲା। ସେହି ଅମାବାସ୍ୟାର ଅନ୍ଧକାରରେ ଦୁଇ ଜଣ ଅଜଣା ମଣିଷ ରେଳ ଲାଇନ କଡ଼ରେ ବସି ରହିଲେ। ଜଣେ ଜୀବନ ଦେବାକୁ ଯାଉଥିଲା, ଆଉ ଜଣେ ନିଜ ଜୀବନ ବାଜି ଲଗାଇ ତାକୁ ବଞ୍ଚାଇବାକୁ ଚାହୁଁଥିଲା। ଏହିଠାରୁ ହିଁ ଆରମ୍ଭ ହେଲା ଏକ ଏମିତି କାହାଣୀ, ଯାହା ବିଳାସପୁରର ଇତିହାସରେ କେବେ ଲେଖା ହୋଇନଥିଲା। ରାତି ବଢ଼ିବାରେ ଲାଗିଥିଲା। ଆକାଶ ଜାଣିଥିଲା ଯେ ଏଠାରେ ଅଧିକ ସମୟ ରହିବା ଠିକ୍ ନୁହେଁ। ଝିଅଟିର ପରିଚୟ କ'ଣ? ସେ କାହିଁକି ଏମିତି କଲା? ଆକାଶ କ'ଣ ତାକୁ ନିଜ ଘରକୁ ନେଇଯିବ? ରେଳ ଧାରଣା କଡ଼ରେ ପଡ଼ିଥିବା ପଥର ଗଦା ଉପରେ ସୁଚରିତା ଏବେ ନିଶ୍ଚଳ ହୋଇ ବସିଥିଲା। ଟ୍ରେନ୍ ଚାଲିଯିବା ପରେ ଯେଉଁ ନୀରବତା ଖେଳିଗଲା, ତାହା ପୂର୍ବ ଅପେକ୍ଷା ଅଧିକ ଭୟଙ୍କର ଥିଲା। ଆକାଶ ନିଜ ଆଣ୍ଠୁରୁ ରକ୍ତ ପୋଛି ଛିଡ଼ା ହେଲେ। ସେ ଦେଖିଲା, ସୁଚରିତାର ଆଖିରୁ ଲୁହ ଶୁଖିନାହିଁ, କିନ୍ତୁ ତାର ଚିତ୍କାର କରିବାର ଶକ୍ତି ଶେଷ ହୋଇଯାଇଛି। "ମ୍ୟାଡ଼ାମ, ଚାଲନ୍ତୁ ଏଠୁ। ଏଠି ରହିବା ଆଦୌ ନିରାପଦ ନୁହେଁ," ଆକାଶ ଅତି ନରମ ସ୍ୱରରେ କହିଲା। ସୁଚରିତା କୌଣସି ଉତ୍ତର ଦେଲାନି। ସେ ଯେମିତି ନିଜ ଭିତରେ ହଜି ଯାଇଥିଲା। ଆକାଶ ଜାଣିଥିଲା ଯେ ଏହି ସମୟରେ ତାକୁ ଏକା ଛାଡ଼ିବା ଅର୍ଥ ପୁଣି ତାକୁ ମୃତ୍ୟୁ ହାତକୁ ଟେକିଦେବା। କିନ୍ତୁ ଜଣେ ଅଜଣା ଯୁବତୀକୁ ଏତେ ରାତିରେ କୁଆଡ଼େ ନେଇଯିବ ସେ? ତାର ନିଜର ବୋଲି କେହି ନାହିଁ। ଆଉ ଏହି ସହରରେ ସେ ନିଜେ ଏକ ଛୋଟ ଭଡ଼ା ଘରେ ରହେ। ସେ ପୁଣି ପଚାରିଲା, "ଆପଣଙ୍କ ଘର କେଉଁଠି? ମୁଁ ଛାଡ଼ିଦେବି କି?" ସୁଚରିତା ଧୀରେ ମୁଣ୍ଡ ଟେକିଲା। "ଘର? ମୋର କୌଣସି ଘର ନାହିଁ। ଯେଉଁଠି ମୋ ଇଚ୍ଛାର କୌଣସି ମୂଲ୍ୟ ନାହିଁ, ଯେଉଁଠି ମୋତେ କେବଳ ଏକ ବୋଝ ଭାବନ୍ତି, ସେଠାକୁ ମୁଁ ଆଉ ଫେରିବିନି। ଆପଣ ମୋତେ କାହିଁକି ବଞ୍ଚାଇଲେ? ମରିଯାଇଥିଲେ ସବୁ ଦୁଃଖ ଶେଷ ହୋଇଯାଇଥାନ୍ତା।" ଆକାଶ ଗମ୍ଭୀର ହୋଇ କହିଲା, "ମରିବା ବହୁତ ସହଜ, କିନ୍ତୁ ବଞ୍ଚି ରହି ସଂଘର୍ଷ କରିବା କଷ୍ଟକର। ଆପଣ ଏବେ ବିଚଳିତ ଅଛନ୍ତି। ମୁଁ ଜଣେ ସାମାନ୍ୟ ଶ୍ରମିକ। ଗୋଟିଏ ଛୋଟ ରୁମରେ ରହେ। ଯଦି ଆପଣ ମୋତେ ବିଶ୍ୱାସ କରୁଛନ୍ତି, ତେବେ ଆଜି ରାତି ପାଇଁ ମୋ ସହ ଚାଲନ୍ତୁ। କାଲି ସକାଳେ ଆପଣ ନିଜ ନିଷ୍ପତ୍ତି ନେବେ। ସୁଚରିତା ଆକାଶର ଆଖିକୁ ଚାହିଁଲା। ସେଥିରେ କୌଣସି ବାସ୍ନା ନଥିଲା, ଥିଲା କେବଳ ମାନବିକତା। ସେ ଚୁପଚାପ ଛିଡ଼ା ହେଲା ଏବଂ ଆକାଶ ପଛେ ପଛେ ଚାଲିଲା। ବିଳାସପୁର ସହରର ଏକ ଅଣଓସାରିଆ ଗଳି ଭିତରେ ଆକାଶର ଭଡ଼ାଘର। ଏକ ପୁରୁଣା କୋଠାର ଉପର ମହଲାରେ ଗୋଟିଏ ଛୋଟ କୋଠରୀ। ଆକାଶ ତାଲା ଖୋଲି ଭିତରକୁ ଗଲା ଏବଂ ଲାଇଟ୍ ଜଳାଇଲା। ରୁମଟି ଖୁବ୍ ସାଧାରଣ ଥିଲା। ଗୋଟିଏ କଣରେ ଗୋଟିଏ ଲୁହା ଖଟିଆ, କିଛି ବହି, ଗୋଟିଏ ପୁରୁଣା ଷ୍ଟୋଭ ଏବଂ କିଛି ବାସନକୁସନ। କାନ୍ଥରେ ଧୂଳି ଜମିଥିଲା, କିନ୍ତୁ ସବୁକିଛି ବହୁତ ସଜାଡ଼ି ହୋଇ ରହିଥିଲା। ସୁଚରିତା ଦ୍ୱାର ପାଖରେ ଛିଡ଼ା ହୋଇ ରହିଥିଲା। ଆକାଶ କହିଲା, "ଭିତରକୁ ଆସନ୍ତୁ।
ଏଇଟା ଏକ ଗରିବର ଘର, କିନ୍ତୁ ଏଠି ଆପଣ ନିରାପଦ ରହିବେ। ସେ ସୁଚରିତାକୁ ପାଣି ଗ୍ଲାସ ବଢ଼ାଇ ଦେଲା। ସୁଚରିତା ଏକା ନିଶ୍ୱାସରେ ପାଣିତକ ପିଇଗଲା। ତାର ଶୋଷ ଏବଂ କ୍ଳାନ୍ତି ଦେଖି ଆକାଶ ବୁଝିପାରିଲା ଯେ ସେ ବହୁତ ସମୟ ଧରି କିଛି ଖାଇନାହିଁ। ଆକାଶ ନିଜେ ରାତି ପାଇଁ ଚାରୋଟି ରୁଟି ଏବଂ ଟିକେ ଡାଲି କରିଥିଲା। ସେ ସେହି ଖାଦ୍ୟକୁ ବାଢ଼ି ସୁଚରିତା ଆଗରେ ରଖିଲା। "ଖାଇ ନିଅନ୍ତୁ, ଆପଣଙ୍କୁ ଶକ୍ତି ଦରକାର," ଆକାଶ କହିଲା। ସୁଚରିତା ପଚାରିଲା, "ଆଉ ଆପଣ?" ଆକାଶ ହସିଦେଇ କହିଲା, "ମୁଁ ଫ୍ୟାକ୍ଟ୍ରିରେ ଖାଇଦେଇ ଆସିଛି, ଆପଣ ବ୍ୟସ୍ତ ହୁଅନ୍ତୁନି।" ସୁଚରିତା ଖାଇବା ଆରମ୍ଭ କଲା। ପ୍ରତିଟି ଗୁଣ୍ଡା ଯେମିତି ତାକୁ ଜୀବନର ସ୍ୱାଦ ମନେ ପକାଇ ଦେଉଥିଲା। ଖାଇବା ଶେଷ କରିବା ପରେ ତା ଆଖିରେ ନିଦ ଭରି ଆସିଲା। ଆକାଶ ନିଜର ଏକମାତ୍ର ଖଟିଆରେ ସଫା ଚାଦର ପାରିଦେଲା ଏବଂ ନିଜେ ତଳେ ଚଟାଣରେ ଏକ ପୁରୁଣା କମ୍ବଳ ପାରି ଶୋଇବାକୁ ପ୍ରସ୍ତୁତ ହେଲା। "ଆପଣ ଖଟିଆରେ ଶୋଇପଡ଼ନ୍ତୁ, ମୁଁ ତଳେ ଅଛି," ଆକାଶ କହି ଲାଇଟ୍ ବନ୍ଦ କରିଦେଲା। ଅନ୍ଧାର ଭିତରେ ସୁଚରିତା ଶୋଇଥିଲା, କିନ୍ତୁ ତାର ଆଖି ଖୋଲା ଥିଲା। ସେ ଭାବୁଥିଲା, ଏହି ଅଜଣା ବ୍ୟକ୍ତିଟି କିଏ, ଯିଏ ନିଜର ଖାଦ୍ୟ ଏବଂ ଶୋଇବା ଜାଗା ଜଣେ ଅଜଣା ଝିଅକୁ ଦେଇଦେଲା? ସେହି ରାତିରେ ସୁଚରିତା ପ୍ରଥମ କରି ନିଜକୁ ନିରାପଦ ମନେ କଲା। ପରଦିନ ସକାଳେ ଯେତେବେଳେ ଆକାଶର ନିଦ ଭାଙ୍ଗିଲା, ସେ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିଲା। ତାର ଅସଜଡ଼ା ରୁମଟି ସମ୍ପୂର୍ଣ୍ଣ ସଫା ହୋଇଯାଇଛି। ସବୁ ଜିନିଷ ଠିକ୍ ଜାଗାରେ ରହିଛି ଏବଂ କାନ୍ଥ କଡ଼ରେ ଥିବା ଷ୍ଟୋଭ ଉପରେ ଚା ଫୁଟୁଛି। ସୁଚରିତା କେତେବେଳୁ ଉଠି ସ୍ନାନ ସାରି ଘର କାମ ଶେଷ କରିଦେଇଛି। ସେ ଏବେ ସେଇ ହତାଶ ଝିଅ ଭଳି ଦେଖାଯାଉନଥିଲା। ତା ମୁହଁରେ ଏକ ଶାନ୍ତି ଥିଲା। "ଚା ନିଅନ୍ତୁ," ସୁଚରିତା କପ୍ଟି ବଢ଼ାଇ କହିଲା। ଆକାଶ ଚା କପ୍ ଧରିଲା। ଏତେ ବର୍ଷ ପରେ କେହି ଜଣେ ତା ପାଇଁ ସକାଳୁ ଚା କରିଛି, ଏଇ କଥାଟି ତା ହୃଦୟକୁ ଛୁଇଁଗଲା। ସେହି ଚାର ସ୍ୱାଦ ଯେମିତି ତାର ସମସ୍ତ କ୍ଳାନ୍ତ ଦୂର କରିଦେଲା। "ଆପଣଙ୍କର ନାଁ କ'ଣ?" ଆକାଶ ପଚାରିଲା। "ସୁଚରିତା," ସେ ଧୀରେ କହିଲା। ସେ ତାର ସମସ୍ତ କାହାଣୀ କହିଲା, କିପରି ସେ ପାଠ ପଢ଼ି ନିଜ ଗୋଡ଼ରେ ଛିଡ଼ା ହେବାକୁ ଚାହୁଁଥିଲା, କିନ୍ତୁ ତାର ପରିବାର ତାକୁ ଏକ ପରିପକ୍ୱ ବ୍ୟକ୍ତି ସହ ବିବାହ କରାଇ ଦେବାକୁ ଚାହୁଁଥିଲେ, ଯିଏ କେବଳ ଟଙ୍କା ଦେଇ ତାକୁ କିଣିବାକୁ ଚାହୁଁଥିଲା। ବିଦ୍ରୋହ କରିବାର ଶକ୍ତି ନଥିବାରୁ ସେ ମୃତ୍ୟୁକୁ ବାଛି ନେଇଥିଲା। ଆକାଶ ଶୁଣିଲା ଏବଂ କହିଲା, "ସୁଚରିତା, ତୁମେ ଯଦି ପଢ଼ିବାକୁ ଚାହୁଁଛ, ତେବେ ପଢ଼ିବ। ମୁଁ ହୁଏତ ଖୁବ୍ ଧନୀ ନୁହେଁ, କିନ୍ତୁ ମୁଁ ପରିଶ୍ରମ କରିପାରିବି। ତୁମେ ଏଠି ରୁହ, ମୁଁ ତୁମର ଦାୟିତ୍ୱ ନେବି। ତୁମେ ମୋତେ ଜଣେ ଭାଇ ବୋଲି ଭାବିପାର।" ସୁଚରିତା ଆଖିରେ ଲୁହ ଆସିଗଲା। ସେ କେବେ ଭାବିନଥିଲା ଯେ ଜଣେ ଅଜଣା ପୁରୁଷ ତା ପାଇଁ ଏତେ ବଡ଼ କଥା କହିପାରିବ। ସେଇଦିନଠାରୁ ବିଳାସପୁରର ସେଇ ଛୋଟ କୋଠରୀଟି ଏକ ବଡ଼ ପରିବାରରେ ପରିଣତ ହେଲା। ଆକାଶ ସକାଳୁ ଫ୍ୟାକ୍ଟ୍ରି ଯାଏ, ସେଠାରେ ଦିନସାରା ଖଟେ। ସେ ଓଭରଟାଇମ୍ କରିବା ଆରମ୍ଭ କଲା, ଯେମିତି ସେ ଅଧିକ ଟଙ୍କା ରୋଜଗାର କରିପାରିବ। ସୁଚରିତାର ଆଡ଼ମିସନ୍ ପାଇଁ ସେ ନିଜର ପୁରୁଣା ବାଇକଟିକୁ ମଧ୍ୟ ବିକ୍ରି କରିଦେଲା। ଘରକୁ ଫେରିବା ପରେ ଆକାଶ ସୁଚରିତା ପାଇଁ ବହି ଖାତା ଏବଂ କଲମ ନେଇ ଆସେ। ସୁଚରିତା ମଧ୍ୟ ତାର ଯତ୍ନ ନିଏ। ଆକାଶ ଆସିବା ପୂର୍ବରୁ ସେ ତା ପାଇଁ ଗରମ ଖାଦ୍ୟ ପ୍ରସ୍ତୁତ ରଖେ। ସେମାନଙ୍କ ଭିତରେ କୌଣସି ଶାରୀରିକ ଆକର୍ଷଣ ନଥିଲା, ଥିଲା କେବଳ ସମ୍ମାନ ଏବଂ ସେବା। ପୁରା ବସ୍ତିର ଲୋକ କଥା ହେଉଥିଲେ, ଆକାଶ ଜଣେ ଝିଅକୁ ରଖିଛି। କିନ୍ତୁ ଆକାଶ କାହାରି କଥାକୁ ଖାତିର କରୁନଥିଲା। ତା ପାଇଁ ସୁଚରିତାର ସ୍ୱପ୍ନ ପୂରଣ କରିବା ହିଁ ଜୀବନର ଏକମାତ୍ର ଲକ୍ଷ୍ୟ ହୋଇଗଲା। ଦିନେ ଆକାଶ ଅସୁସ୍ଥ ହୋଇ ପଡ଼ିଲା। ତାକୁ ପ୍ରବଳ ଜ୍ୱର। ସେଦିନ ସୁଚରିତା ସାରା ରାତି ତା ପାଖରେ ବସି ତା ମୁଣ୍ଡରେ ପାଣି ପଟି ଦେଲା। ଆକାଶ ଅନୁଭବ କଲା ଯେ ଏତେ ଦିନର ଏକାକୀ ଜୀବନରେ ଶେଷରେ ତାକୁ କେହି ଜଣେ ଆପଣାର ମିଳିଛି। ତାଙ୍କର ସେଇ ଛୋଟ ଘରଟି ଏବେ ହସଖୁସିରେ ଭରି ଯାଇଥିଲା। କିନ୍ତୁ ସେମାନେ ଜାଣିନଥିଲେ ଯେ ଏହି ଶାନ୍ତି ବେଶୀ ଦିନ ରହିବ ନାହିଁ। ବାହାର ଦୁନିଆର କ୍ରୁର ନଜର ସେମାନଙ୍କ ଉପରେ ପଡ଼ିସାରିଥିଲା। ବିଳାସପୁରର ସେଇ ଛୋଟ ବସ୍ତିରେ ଖବର ବହୁତ ଶୀଘ୍ର ପ୍ରସାରିତ ହୁଏ। ଆକାଶ ଜଣେ ଅଜଣା ଝିଅକୁ ଆଣି ନିଜ ଘରେ ରଖିବା କଥାକୁ ଲୋକମାନେ ସହଜରେ ଗ୍ରହଣ କରିପାରୁନଥିଲେ। କେହି କେହି କହୁଥିଲେ, ଆକାଶ ଝିଅଟିକୁ କେଉଁଠୁ ଅପହରଣ କରି ଆଣିଛି, ତ ଆଉ କେହି ସେମାନଙ୍କ ଚରିତ୍ର ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ। ଆକାଶ ଏସବୁ ଶୁଣୁଥିଲା, କିନ୍ତୁ ସେ ଚୁପ୍ ରହୁଥିଲା। ସେ ଜାଣିଥିଲା ଯେ ଯଦି ସେ ପ୍ରତିକ୍ରିୟା ଦେବ, ତେବେ ସୁଚରିତା ଅଧିକ ଅସହଜ ଅନୁଭବ କରିବ। ସୁଚରିତା ମଧ୍ୟ ଏହି କଥାଗୁଡ଼ିକୁ ବୁଝିପାରୁଥିଲା। ସେ ଯେତେବେଳେ କଲେଜ ଯାଉଥିଲା, ପଡ଼ୋଶୀମାନଙ୍କର କଟୁକ୍ତି ତା କାନରେ ପଡ଼ୁଥିଲା। ଦିନେ ସେ ଆକାଶକୁ କହିଲା, "ଆକାଶ ଭାଇ, ମୋ ପାଇଁ ଆପଣଙ୍କୁ ବହୁତ କଥା ଶୁଣିବାକୁ ପଡ଼ୁଛି। ମୁଁ ହୁଏତ ଏଠୁ ଚାଲିଯିବା ଉଚିତ।" ଆକାଶ ସୁଚରିତା ଆଖିକୁ ଚାହିଁ ଧୀରେ ସ୍ୱରରେ କହିଲା, "ସୁଚରିତା, ସମାଜ ସବୁବେଳେ କିଛି ନା କିଛି କହିବ। ଯଦି ଆମେ ସେମାନଙ୍କ କଥା ଶୁଣିବା, ତେବେ ଆମେ ନିଜ ସ୍ୱପ୍ନ ପୂରଣ କରିପାରିବାନି। ତୁମେ ମୋତେ ଭାଇ ବୋଲି ମାନିଛ, ଆଉ ଜଣେ ଭାଇ ପାଇଁ ତା ଭଉଣୀର ସମ୍ମାନ ସବୁଠାରୁ ବଡ଼। ତୁମେ କେବଳ ପାଠପଢ଼ାରେ ମନ ଦିଅ, ବାକି ସବୁ ମୁଁ ସମ୍ଭାଳି ନେବି। ଆକାଶର ଏହି ବିଶ୍ୱାସ ସୁଚରିତାକୁ ଆଗକୁ ବଢ଼ିବାକୁ ଶକ୍ତି ଦେଉଥିଲା। ସୁଚରିତା କଲେଜ ଫିସ୍ ଏବଂ ବହିପତ୍ର ପାଇଁ ଆକାଶକୁ ବହୁତ ଟଙ୍କା ଦରକାର ଥିଲା। ସେ ଫ୍ୟାକ୍ଟ୍ରିରେ ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ କାମ କରୁଥିଲା। ତାର ସ୍ୱାସ୍ଥ୍ୟ ଦିନକୁ ଦିନ ବିଗିଡ଼ିବାରେ ଲାଗିଥିଲା। ତାର ଆଖି ତଳେ କଳା ଦାଗ ପଡ଼ିଯାଇଥିଲା ଏବଂ ସେ ପୂର୍ବ ଅପେକ୍ଷା ବହୁତ ଦୁର୍ବଳ ହୋଇଯାଇଥିଲା। ତଥାପି ସେତେବେଳେ ସେ ଘରକୁ ଫେରି ଦେଖେ ଯେ ସୁଚରିତା ଲଣ୍ଠନ ଆଲୁଅରେ ବସି ପଢ଼ୁଛି, ତାର ସବୁ କ୍ଳାନ୍ତି ଦୂର ହୋଇଯାଉଥିଲା। ସୁଚରିତା ମଧ୍ୟ ଆକାଶର ଏହି ତ୍ୟାଗକୁ ବୃଥା ହେବାକୁ ଦେଉନଥିଲା। ସେ ପ୍ରତିଟି ପରୀକ୍ଷାରେ କଲେଜର ଶ୍ରେଷ୍ଠ ସ୍ଥାନ ଅଧିକାର କରୁଥିଲା। ସେମାନଙ୍କର ସେଇ ଛୋଟ ସଂସାରରେ ଦାରିଦ୍ର୍ୟ ଥିଲା ସତ, କିନ୍ତୁ ସୁଖର କୌଣସି ଅଭାବ ନଥିଲା। ଆକାଶ କେବେ କେବେ ଭାବେ, ଯଦି ସେଦିନ ରାତିରେ ସେ ସୁଚରିତାକୁ ନ ଭେଟିଥାନ୍ତା, ତେବେ ତା ଜୀବନ ହୁଏତ ଆଜି ବି ସେହିପରି ଶୂନ୍ୟ ରହିଥାନ୍ତା। ସୁଚରିତା ହିଁ ତା ଜୀବନର ନୂଆ ରଙ୍ଗ ସାଜିଥିଲା। ପ୍ରାୟ 6 ମାସ ବିତିଗଲାଣି। ଦିନେ ସନ୍ଧ୍ୟାରେ ଆକାଶ ଫ୍ୟାକ୍ଟ୍ରିରୁ ଘରକୁ ଫେରୁଥିବା ବେଳେ ଦେଖିଲା ତା ଘର ସାମ୍ନାରେ କିଛି ପୋଲିସ ଗାଡ଼ି ଏବଂ ଏକ ଦାମୀ କାର୍ ଛିଡ଼ା ହୋଇଛି। ତାର ଛାତି ଧଡ଼ଧଡ଼ ହେବାକୁ ଲାଗିଲା। ସେ ଭିତରକୁ ଦୌଡ଼ିଗଲା। ଦେଖିଲା ରୁମ୍ ଭିତରେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ବସିଛନ୍ତି, ଯିଏ କ୍ରୋଧରେ ଜଳୁଛନ୍ତି। ସେ ଥିଲେ ସୁଚରିତାଙ୍କର ବାପା, ଜଣେ ଜଣାଶୁଣା ବଡ଼ ବ୍ୟବସାୟୀ। "ଏଇଟା ହିଁ ସେଇ ଲୋକ ଯିଏ ମୋ ଝିଅକୁ ଫସାଇ ରଖିଛି," ସୁଚରିତାର ବାପା ଚିତ୍କାର କରି କହିଲେ। ଆକାଶ କିଛି କହିବା ପୂର୍ବରୁ ପୋଲିସ ଇନ୍ସପେକ୍ଟର ତା ଗାଲରେ ଏକ ଶକ୍ତ ଚାପୁଡ଼ା ମାରିଲେ। "କିରେ, ବଡ଼ ଘରର ଝିଅକୁ ଭୁଲାଇ ଭାଲାଇ ନେଇ ଆସିଛୁ? ଜେଲରେ ଚକି ପେଶିଲେ ବୁଝିପାରିବୁ।" ସୁଚରିତା କାନ୍ଦି କାନ୍ଦି ନିଜ ବାପାଙ୍କ ଗୋଡ଼ ଧରିଲା। "ନା ବାପା, ତାଙ୍କର କୌଣସି ଦୋଷ ନାହିଁ। ସେ ମୋତେ ବଞ୍ଚାଇଛନ୍ତି, ମୋତେ ପଢ଼ାଇଛନ୍ତି। ସେ ମୋର ଭଗବାନ ଭଳି।" କିନ୍ତୁ ତା ବାପା ଶୁଣିବା ଅବସ୍ଥାରେ ନଥିଲେ। ସେ ସମାଜରେ ନିଜର ସମ୍ମାନ ହାନି ହୋଇଥିବା ଭାବି ଆକାଶ ଉପରେ କେସ୍ କରିବାକୁ ଚାହୁଁଥିଲେ। ସୁଚରିତା ଦେଖିଲା ଯେ ଯଦି ସେ ଏବେ କିଛି ନ କରେ, ତେବେ ଆକାଶର ଜୀବନ ବର୍ବାଦ ହୋଇଯିବ। ସେ ନିଜ ଲୁହ ପୋଛି ଛିଡ଼ା ହେଲା ଏବଂ ନିଜ ବାପାଙ୍କୁ କହିଲା, "ମୁଁ ତୁମ ସହିତ ଘରକୁ ଯିବାକୁ ପ୍ରସ୍ତୁତ। ତୁମେ ଯାହା କହିବ ମୁଁ ତାହା କରିବି। କିନ୍ତୁ ଶପଥ କର, ଆପଣ ଆକାଶ ଭାଇଙ୍କର କୌଣସି ଅନିଷ୍ଟ କରିବେନି। ତାଙ୍କୁ ତୁରନ୍ତ ଛାଡ଼ି ଦିଅନ୍ତୁ।" ସୁଚରିତାର ବାପା ରାଜି ହେଲେ। ପୋଲିସ ଆକାଶକୁ ଛାଡ଼ିଦେଲା। ଯିବା ସମୟରେ ସୁଚରିତା ଆକାଶ ଆଡ଼କୁ ଚାହିଁଲା। ତା ଆଖିରେ ଅଜସ୍ର କୃତଜ୍ଞତା ଏବଂ ପ୍ରେମ ଥିଲା। ସେ ଧୀରେ କହିଲା, "ଆକାଶ ଭାଇ, ମୁଁ ଜାଣେ ଆପଣ ମୋତେ ବଞ୍ଚାଇଛନ୍ତି। ଆଜି ମୁଁ ଆପଣଙ୍କୁ ବଞ୍ଚାଇବା ପାଇଁ ଯାଉଛି। କିନ୍ତୁ ମନେ ରଖିବେ, ଯଦି ମୁଁ ବଞ୍ଚିଥାଏ, ତେବେ ଦିନେ ଦିନେ ନିଶ୍ଚୟ ଆପଣଙ୍କ ପାଖକୁ ଫେରିବି। ମୋତେ ଅପେକ୍ଷା କରିଥିବେ।" ଆକାଶ କିଛି କହିପାରିଲାନି। ସେ କେବଳ ଦେଖୁଥିଲା ସେ ଗାଡ଼ିଟିକୁ, ଯାହା ସୁଚରିତାକୁ ଧରି ଦୂରକୁ ଚାଲିଯାଉଥିଲା। ତାର ସେଇ ଛୋଟ କୋଠରୀଟି ପୁଣି ଥରେ ଶୂନ୍ୟ ହୋଇଗଲା। ଷ୍ଟୋଭ ଉପରେ ରଖାଯାଇଥିବା ଚା ଥଣ୍ଡା ହୋଇଯାଇଥିଲା। ଆକାଶ ଚଟାଣରେ ବସିପଡ଼ିଲା ଏବଂ ଜୋରରେ କାନ୍ଦିବାକୁ ଲାଗିଲା। ସେ ଅନୁଭବ କଲା ଯେ ତା ଦେହରୁ କେହି ଜଣେ ପ୍ରାଣକୁ ଛଡ଼େଇ ନେଇଯାଉଛି। ସୁଚରିତା ଗଲା ପରେ ଆକାଶର ଅବସ୍ଥା ଦିନକୁ ଦିନ ଖରାପ ହେଲା। ଫ୍ୟାକ୍ଟ୍ରି ମାଲିକ ମଧ୍ୟ ତାକୁ କାମରୁ ବାହାର କରିଦେଲେ, କାରଣ ସେ ପୋଲିସ ମାମଲାରେ ଜଡ଼ିତ ହୋଇଥିଲା। ତା ପାଖରେ ଘର ଭଡ଼ା ଦେବାକୁ ମଧ୍ୟ ଟଙ୍କା ନଥିଲା। ସେ ସେହି ଘର ଛାଡ଼ି ନିଜ ଗାଁକୁ ଫେରିଗଲା। କିନ୍ତୁ ଗାଁରେ ମଧ୍ୟ ତାକୁ ଲୋକଙ୍କର ପରିହାସ ସହିବାକୁ ପଡ଼ିଲା। ସମସ୍ତେ ତାକୁ ଜଣେ ଝିଅକୁ ନେଇ ପଳାଇଥିବା ପୁଅ ବୋଲି କହି ତାତ୍ସଲ୍ୟ କଲେ। 3 ବର୍ଷ ବିତିଗଲା। ଆକାଶ ଭିତରେ ଏକ ଜିଦ୍ ଆସିଲା। ସେ ଭାବିଲା, ଯଦି ସେ ଏମିତି ହାରିଯାଏ, ତେବେ ସୁଚରିତାର ବିଶ୍ୱାସ ଭାଙ୍ଗିଯିବ। ସେ ପୁଣି ଥରେ ବିଳାସପୁର ସହରକୁ ଫେରିଲା। ଏଥର ସେ ଶ୍ରମିକ ନୁହେଁ, ବରଂ କିଛି ବଡ଼ କରିବା ପାଇଁ ଆସିଥିଲା। ସେ ଦିନସାରା ଛୋଟମୋଟ କାମ କରୁଥିଲା ଏବଂ ରାତିରେ ପଢ଼ୁଥିଲା। ତାର ପରିଶ୍ରମ ରଙ୍ଗ ଆଣିଲା। ଟେକ୍ନିକାଲ କୋର୍ସ ଶେଷ କରି ଏକ ବଡ଼ କମ୍ପାନୀରେ ଇଣ୍ଟରଭ୍ୟୁ ପାଇଁ ପ୍ରସ୍ତୁତ ହେଲା। ସେଦିନ ରାତିରେ ସେ ସୁଚରିତାକୁ ସେଇ ପୁରୁଣା ବହିଗୁଡ଼ିକୁ ଦେଖୁଥିଲା। ତା ମନରେ ଗୋଟିଏ ପ୍ରଶ୍ନ ଥିଲା, ସୁଚରିତା ଏବେ କେଉଁଠି? ସେ କ'ଣ ତାକୁ ଭୁଲି ସାରିଛି? କିନ୍ତୁ ସୁଚରିତାର ସେଇ ଶେଷ କଥାଟି ତାକୁ ସବୁବେଳେ ଆଶା ଦେଉଥିଲା, ମୁଁ ନିଶ୍ଚୟ ଫେରିବି। ବିଳାସପୁର ସହର ପୁଣି ଥରେ ଆକାଶ ପାଇଁ ଏକ ନୂଆ ପରୀକ୍ଷା କ୍ଷେତ୍ର ସାଜିଥିଲା। ପୂର୍ବଥର ସେ ଏଠାକୁ କେବଳ ପେଟ ପୋଷିବାକୁ ଆସିଥିଲା, କିନ୍ତୁ ଏଥର ସେ ନିଜକୁ ପ୍ରମାଣିତ କରିବାକୁ ଆସିଛି। ସେ ଏକ ସାଧାରଣ ଶ୍ରମିକରୁ ଜଣେ ବୈଷୟିକ ଦକ୍ଷତା ସମ୍ପନ୍ନ ଯୁବକରେ ପରିଣତ ହୋଇଥିଲା। ସେହି 3 ବର୍ଷର ବିଚ୍ଛେଦ ଭିତରେ ସେ ଜାଣିବାକୁ ପାଇଥିଲା ଯେ ଶିକ୍ଷା ହିଁ ଏକମାତ୍ର ମାଧ୍ୟମ, ଯାହା ମଣିଷକୁ ସମ୍ମାନ ଦେଇପାରେ। ଆକାଶ ଏକ ନୂଆ ଭଡ଼ା ଘର ନେଇଗଲା। ଏହା ଠିକ୍ ସେହିପରି ଛୋଟ ଥିଲା, କିନ୍ତୁ ସେଠାରେ ସୁଚରିତାର ସେଇ ପୁରୁଣା ବହି ଏବଂ ତାର ହାତଲେଖା ନୋଟଗୁଡ଼ିକ ଥାକରେ ସଜା ହୋଇ ରହିଥିଲା। ପ୍ରତିଦିନ ସନ୍ଧ୍ୟାରେ ସେ ସେହି ବହିଗୁଡ଼ିକୁ ଛୁଇଁ ଅନୁଭବ କରୁଥିଲା ଯେମିତି ସୁଚରିତା ତା ପାଖରେ ଅଛି। ସେ ଜାଣିନଥିଲା ସୁଚରିତା କେଉଁଠି, ତାର ବାହାଘର ହୋଇଯାଇଛି କି ନାହିଁ, କିନ୍ତୁ ତାର ବିଶ୍ୱାସ ଥିଲା ଯେ ତାର ତ୍ୟାଗ କେବେ ବୃଥା ଯିବନି। ସହରର ଏକ ପ୍ରତିଷ୍ଠିତ ମଲ୍ଟିନ୍ୟାସନାଲ କମ୍ପାନୀରେ ଏକ ବଡ଼ ପଦବୀ ପାଇଁ ନିଯୁକ୍ତି ଚାଲିଥିଲା। ଆକାଶ ସେଥିପାଇଁ ଆବେଦନ କରିଥିଲା। ସେଦିନ ସକାଳୁ ଉଠି ସେ ନିଜର ସବୁଠାରୁ ଭଲ ସାର୍ଟଟିକୁ ପିନ୍ଧିଲା, ଯାହା ଏବେ ବି ଟିକେ ପୁରୁଣା ଦେଖାଯାଉଥିଲା। ତାର ଜୋତା ଦୁଇଟି ଚିରା ଥିଲେ ବି ସେ ତାକୁ ପଲିସ କରି ଚକଚକ କରିଦେଇଥିଲା। କମ୍ପାନୀର ଅଫିସ ଭିତରକୁ ଯିବା ମାତ୍ରେ ଆକାଶର ଆଖି ଖୋସି ହୋଇଗଲା। କାଚର କାନ୍ଥ, ଚିକ୍କଣ ଚଟାଣ ଏବଂ ସୁଟ୍ ବୁଟ୍ ପିନ୍ଧିଥିବା ଅଧିକାରୀମାନେ। ସେଠାରେ ଆସିଥିବା ଅନ୍ୟ ଅଭ୍ୟର୍ଥୀମାନେ ବହୁତ ସ୍ମାର୍ଟ ଦେଖାଯାଉଥିଲେ। ସେମାନେ ଇଂରାଜୀରେ କଥା ହେଉଥିଲେ ଏବଂ ଆକାଶ ନିଜକୁ ସେମାନଙ୍କ ଗହଣରେ ବହୁତ ଛୋଟ ମନେ କରୁଥିଲେ। ତା ହାତରେ ଥିବା ପୁରୁଣା ଫାଇଲଟିକୁ ସେ ଜାବୁଡ଼ି ଧରିଲା। ସେ ଜାଣିଥିଲା ତା ପାଖରେ ଧନ ନାହିଁ, କିନ୍ତୁ ଅନୁଭବ ଏବଂ ଶିକ୍ଷା ଅଛି। ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ଆକାଶର ନାଁ ଡକାଗଲା, "ଆକାଶ ମହାନ୍ତି, କମ୍ ଇନ୍।" ସେ ଧୀରେ ଧୀରେ କବାଟ ଖୋଲି ଏସି ରୁମ୍ ଭିତରକୁ ଗଲା। ରୁମ୍ଟି ବହୁତ ବଡ଼ ଥିଲା। ସାମ୍ନାରେ ଏକ ବଡ଼ ମେଜ ପଛରେ ଜଣେ ମହିଳା ଅଧିକାରୀ ବସିଥିଲେ। ସେ ମୁଣ୍ଡ ତଳକୁ କରି କିଛି ଫାଇଲ ଦେଖୁଥିଲେ। "Please sit down," ମହିଳା ଜଣକ କହିଲେ। ତାଙ୍କ ସ୍ୱର ଶୁଣି ଆକାଶର ଶରୀରରେ ଏକ ଶିହରଣ ଖେଳିଗଲା। ଏହି ସ୍ୱର ତା ପାଇଁ ବହୁତ ପରିଚିତ ଥିଲା। ସେ ସଙ୍କୋଚରେ ଚୌକିରେ ବସିଲା। ମହିଳା ଜଣକ ଯେମିତି ମୁଣ୍ଡ ଟେକି ଚାହିଁଲେ, ଆକାଶର ହାତରୁ ଫାଇଲଟି ତଳେ ଖସିଗଲା। ସେହି ମହିଳା ଜଣକ ଆଉ କେହି ନୁହନ୍ତି, ସେ ଥିଲେ ସୁଚରିତା। ତାଙ୍କ ଆଖି ମିଶିଗଲା। କିଛି ସେକେଣ୍ଡ ପାଇଁ ସାରା ଦୁନିଆ ଯେମିତି ସ୍ଥିର ହୋଇଗଲା। ସୁଚରିତା ବର୍ତ୍ତମାନ ସେହି କମ୍ପାନୀର HR manager. ସେ ବହୁତ ସୁନ୍ଦର ଦେଖାଯାଉଥିଲେ। ତାଙ୍କର ଆଖିରେ ଏକ ବଡ଼ ଅଧିକାରୀର ଆତ୍ମବିଶ୍ୱାସ ଥିଲା। କିନ୍ତୁ ଆକାଶକୁ ଦେଖିବା ମାତ୍ରେ ସେ ଆତ୍ମବିଶ୍ୱାସ ଲୁହରେ ପରିଣତ ହେବାକୁ ଲାଗିଲା। ଆକାଶ ଦେଖିଲା ତା ସାମ୍ନାରେ ବସିଥିବା ସେଇ ଝିଅଟିକୁ, ଯାହାକୁ ସେ ଦିନେ ରେଳ ଧାରଣାରୁ ଟାଣି ଆଣିଥିଲା, ଯାହା ପାଇଁ ସେ ନିଜ ଉପାସ ରହି ତାକୁ ପଢ଼ାଇଥିଲା। ଆଜି ସେ ଜଣେ ସଫଳ ନାରୀ। ଆକାଶ ନିଜର ଦରିଦ୍ର ଅବସ୍ଥା ଦେଖି ଲଜ୍ଜିତ ଅନୁଭବ କଲା। ସେ ତଳୁ ଫାଇଲ ଉଠାଇ ଛିଡ଼ା ହେଲା। "I am sorry madam, ମୁଁ ଚାଲିଯାଉଛି।" ଏତିକି କହି ସେ ବାହାରକୁ ଦୌଡ଼ିବାକୁ ଚେଷ୍ଟା କଲା। "ରୁହନ୍ତୁ ଆକାଶ ଭାଇ!" ସୁଚରିତା ଜୋରରେ ଚିତ୍କାର କଲା। ସେ ନିଜ ଚୌକିରୁ ଉଠି ଆସି ବାହାରକୁ ଆକାଶର ହାତ ଧରି ପକାଇଲା। ଅଫିସର ଅନ୍ୟ କର୍ମଚାରୀମାନେ ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲେ, ଜଣେ ବଡ଼ ମ୍ୟାନେଜର କାହିଁକି ଜଣେ ସାଧାରଣ ଅଭ୍ୟର୍ଥୀର ହାତ ଧରି କାନ୍ଦୁଛନ୍ତି? ସୁଚରିତା ସମସ୍ତଙ୍କ ସାମ୍ନାରେ କହିଲା, "ଆପଣମାନେ ଯାହାକୁ ଦେଖୁଛନ୍ତି, ସେ କୌଣସି ସାଧାରଣ ଅଭ୍ୟର୍ଥୀ ନୁହନ୍ତି। ସେ ମୋର ଭଗବାନ। ଆଜି ମୁଁ ଏହି ଚୌକିରେ ବସିଛି କେବଳ ଏହାଙ୍କ ଯୋଗୁଁ। ଯଦି ସେଦିନ ରାତିରେ ସେ ମୋତେ ବଞ୍ଚାଇ ନଥାନ୍ତେ, ତେବେ ମୁଁ ଏହି ଦୁନିଆରେ ନଥାନ୍ତି। ସେ ନିଜେ ଓଭର ଟାଇମ୍ କାମ କରି ଭୋକିଲା ରହି ମୋର କଲେଜ ଫିସ୍ ଦେଇଛନ୍ତି।" ସୁଚରିତା ଆକାଶ ଆଡ଼କୁ ଚାହିଁ କହିଲା, "ମୁଁ କହିଥିଲି ପରା, ମୁଁ ଫେରିବି। ଏଇ 3 ବର୍ଷ ମୁଁ କେବଳ ତୁମକୁ ଖୋଜୁଛି ଆକାଶ ଭାଇ। ବାପା ମୋତେ ବହୁତ ବୁଝାଇଲେ, କିନ୍ତୁ ମୁଁ କାହାକୁ ବାହା ହେଲିନି। ମୁଁ ଜିଦ୍ କରିଥିଲି ଯେ ମୁଁ ନିଜେ ସଫଳ ହେବି ଏବଂ ତୁମକୁ ଖୋଜି ବାହାର କରିବି। ଆଜି ଭାଗ୍ୟ ଆମକୁ ପୁଣି ମିଶାଇ ଦେଇଛି।" ଆକାଶର ଆଖିରୁ ଲୁହ ଗଡ଼ି ପଡ଼ିଲା। ସେ ଅନୁଭବ କଲା ଯେ ତାର ସମସ୍ତ ଦୁଃଖ, ସମସ୍ତ କ୍ଳାନ୍ତି ଏବଂ ସମସ୍ତ ଅପମାନ ସେହି ମୁହୂର୍ତ୍ତରେ ଶେଷ ହୋଇଯାଇଛି। ସୁଚରିତା ତାକୁ ଭୁଲି ନଥିଲା। ସେ ତାର ବିଶ୍ୱାସ ରଖିଥିଲା। ଅଫିସର ସେହି ରୁମ୍ ଭିତରେ ସୁଚରିତା ଆକାଶର ହାତକୁ ଛାଡ଼ୁନଥିଲା। ସେ ସମସ୍ତଙ୍କୁ ଜଣାଇ ଦେଇଥିଲା ଯେ ଆକାଶର ବିନା ତାର କୌଣସି ଅସ୍ତିତ୍ୱ ନାହିଁ। ସେ ସେହିକ୍ଷଣି ଆକାଶକୁ କମ୍ପାନୀର ଏକ ଗୁରୁତ୍ୱପୂର୍ଣ୍ଣ ବୈଷୟିକ ପଦବୀରେ ନିଯୁକ୍ତି ଦେବା ପାଇଁ ସୁପାରିଶ କଲା। ଆକାଶ ସଙ୍କୋଚ କରୁଥିଲେ ବି ସୁଚରିତା କହିଲା, "ଏହା କୌଣସି ଦାନ ନୁହେଁ ଆକାଶ ଭାଇ, ଏହା ତୁମର ଯୋଗ୍ୟତା। ତୁମେ ନିଜେ ପରିଶ୍ରମ କରି ଏହି ଶିକ୍ଷା ପାଇଛ। ମୁଁ କେବଳ ତୁମକୁ ସଠିକ୍ ଜାଗା ଦେଖାଇ ଦେଉଛି।" ଆକାଶକୁ ସେହି କମ୍ପାନୀରେ ଏକ ଭଲ ଚାକିରି ମିଳିଲା। ସୁଚରିତା ତା ପାଇଁ ଏକ ଭଲ ଘରର ବ୍ୟବସ୍ଥା କଲା ଏବଂ ତାର ପୁରୁଣା ପୋଷାକ ବଦଳରେ ସୁନ୍ଦର ଆଧୁନିକ ପୋଷାକ ଆଣିଦେଲା। କିନ୍ତୁ ଆକାଶ ଏବେ ବି ସେଇ ସାଧାରଣ ଆକାଶ ହୋଇ ରହିଥିଲା। ସେ ଅଫିସରେ ସୁଚରିତାକୁ ମ୍ୟାଡ଼ାମ ବୋଲି ସମ୍ବୋଧନ କରୁଥିଲା, କିନ୍ତୁ ସୁଚରିତା ଯେତେବେଳେ ଏହା ଶୁଣୁଥିଲା, ତା ଆଖିରେ ଅଭିମାନର ଲୁହ ଆସିଯାଉଥିଲା। ସୁଚରିତା ଜାଣିଥିଲା ଯେ ଏହି ଖବର ତା ବାପାଙ୍କ ପାଖରେ ପହଞ୍ଚିଲେ ପୁଣି ଅଶାନ୍ତି ହେବ। କିନ୍ତୁ ସେ ଏଥର ଡରିବା ଝିଅ ନଥିଲା। ସେ ନିଜେ ଆକାଶକୁ ଧରି ତା ବାପାଙ୍କ ସାମ୍ନାକୁ ଗଲା। ତା ବାପା ଆକାଶକୁ ଦେଖି ପୁଣି ରାଗିଗଲେ। "ତୁ ପୁଣି ଏହି ଭିକାରୀ ସହିତ ମିଶୁଛୁ? ମୁଁ ତତେ ଏଥିପାଇଁ ପାଠ ପଢ଼ାଇଥିଲି?" ସୁଚରିତାର ବାପା ଚିତ୍କାର କଲେ। ସୁଚରିତା ଧୀର କିନ୍ତୁ ଦୃଢ଼ ସ୍ୱରରେ କହିଲା, "ବାପା, ତୁମେ ମୋତେ ପାଠ ପଢ଼ାଇ ନାହଁ, ପଢ଼ାଇଛନ୍ତି ଏଇ ବ୍ୟକ୍ତି। ତୁମେ ତ ମୋତେ ଜଣେ ବୃଦ୍ଧ ଲୋକ ପାଖକୁ ବିକ୍ରି ଦେଉଥିଲ। ଯଦି ସେଦିନ ଏହି ଲୋକଟି ମୋତେ ବଞ୍ଚାଇ ନଥାନ୍ତା, ତେବେ ଆଜି ତୁମେ କୌଣସି ଝିଅର ବାପା ବୋଲି କହିବାକୁ ଗର୍ବ କରୁନଥାନ୍ତ। ଶ୍ରୀମନ୍ତତା ପଇସାରେ ନଥାଏ ବାପା, ଗୁଣରେ ଥାଏ।" ସେ ତା ବାପାକୁ ସ୍ପଷ୍ଟ ଜଣାଇଦେଲା ଯେ ସେ ଯଦି ଜୀବନରେ କାହାକୁ ବାହା ହେବ, ତେବେ କେବଳ ଆକାଶକୁ ହିଁ ହେବ, ନଚେତ୍ ସେ ସାରା ଜୀବନ କୁମାରୀ ରହିଯିବ। ଆକାଶ ଏହା ଶୁଣି ସ୍ତବ୍ଧ ହୋଇଗଲା। ସେ କେବେ ଭାବିନଥିଲା ଯେ ସେହି ଭାଇ ଭଉଣୀର ପବିତ୍ର ସମ୍ପର୍କ ଆଜି ଏକ ଗମ୍ଭୀର ପ୍ରେମର ରୂପ ନେବ। ସୁଚରିତା ପାଇଁ ଆକାଶ କେବଳ ଜଣେ ରକ୍ଷକ ନଥିଲା, ସେ ତା ଜୀବନର ସର୍ବସ୍ୱ ଥିଲା। ଆକାଶ ସୁଚରିତାକୁ ବୁଝାଇବାକୁ ଚେଷ୍ଟା କଲା, "ସୁଚରିତା, ତୁମେ ଜଣେ ବଡ଼ ଅଫିସର। ତୁମର ଜୀବନ ଶୈଳୀ ଅଲଗା। ମୁଁ ଜଣେ ସାମାନ୍ୟ ମଣିଷ। ଲୋକେ ତମକୁ ହସିବେ।" ସୁଚରିତା ହସିଦେଇ କହିଲା, "ସେଦିନ ବି ହସୁଥିଲେ ଯେତେବେଳେ ତୁମେ ମୋତେ ଆଶ୍ରୟ ଦେଇଥିଲ। ଯଦି ତୁମେ ସେଦିନ ଲୋକଙ୍କ କଥା ମାନିଥାନ୍ତ, ତେବେ ମୁଁ ଆଜି ଜୀବନ୍ତ ନଥାନ୍ତି। ଏବେ ମୋ ପାଳି। ମୁଁ ସମସ୍ତଙ୍କୁ ଦେଖାଇ ଦେବାକୁ ଚାହେଁ ଯେ ଜଣେ ନିସ୍ୱାର୍ଥପର ମଣିଷର ମୂଲ୍ୟ କେତେ।" ଆକାଶ ସୁଚରିତାର ଜିଦ୍ ଆଗରେ ହାରିଗଲା। ସେ ଅନୁଭବ କଲା ଯେ ସୁଚରିତାର ପ୍ରେମ କୌଣସି ସ୍ୱାର୍ଥ ଉପରେ ନୁହେଁ, ବରଂ କୃତଜ୍ଞତା ଓ ପବିତ୍ରତା ଉପରେ ଆଧାରିତ। ସେହି ରାତିରେ ସୁଚରିତା ତା ବାପାଙ୍କୁ ଏକ ଭିଡ଼ିଓ କଲ୍ କଲା ଏବଂ ଆକାଶକୁ ଦେଖାଇ କହିଲା, "ବାପା, ଏଇ ମଣିଷଟି ମୋର ପରିଚୟ। ତୁମକୁ ତାଙ୍କୁ ସ୍ୱୀକାର କରିବାକୁ ହିଁ ପଡ଼ିବ।" ବାପା ନିରୁପାୟ ଥିଲେ। ସେ ଦେଖିଲେ ଯେ ତାଙ୍କ ଝିଅ ଏବେ ଜଣେ ସ୍ୱାଧୀନ ଓ ସଫଳ ନାରୀ। ତାକୁ ଜୋର ଜବରଦସ୍ତି କରାଯାଇ ପାରିବ ନାହିଁ। ଶେଷରେ ତାଙ୍କର ପଥର ପରି ମନ ତରଳିବାକୁ ଲାଗିଲା। ସୁଚରିତାଙ୍କର ବାପା ଯେତେବେଳେ ଦେଖିଲେ ଯେ ତାଙ୍କ ଝିଅ କେବଳ ଭାବପ୍ରବଣ ନୁହେଁ, ବରଂ ନିଜ ନିଜ ନିଷ୍ପତ୍ତିରେ ଅଟଳ, ସେତେବେଳେ ସେ ଚୁପ୍ ହୋଇଗଲେ। ସେ ମଧ୍ୟ ଅନୁଭବ କଲେ ଯେ 3 ବର୍ଷ ପୂର୍ବେ ଯେ ଯେଉଁ ଯୁବକକୁ ଅପମାନିତ କରିଥିଲା, ସେ ଯୁବକଟି ଆଜି ମଧ୍ୟ ସେତିକି ଶାନ୍ତ ଓ ଶାଳୀନ। ଆକାଶର ଆଖିରେ କୌଣସି ପ୍ରତିଶୋଧର ଭାବ ନଥିଲା, ଥିଲା କେବଳ ଏକ ନିର୍ମଳ ଆତ୍ମା। ସୁଚରିତା ବିବାହ ପାଇଁ ପ୍ରସ୍ତୁତ ଆରମ୍ଭ କଲେ। କିନ୍ତୁ ଏହି ବିବାହ କୌଣସି ଚାକଚକ୍ୟ ଭରା ହୋଟେଲରେ ନୁହେଁ, ବରଂ ସେହି ସ୍ଥାନରେ କରିବାକୁ ସେ ସ୍ଥିର କଲେ ଯେଉଁଠାରେ ଏହି ସବୁ କିଛି ଆରମ୍ଭ ହୋଇଥିଲା। ସେଇ ନିଛାଟିଆ ରାସ୍ତା କଡ଼ରେ ଥିବା ଏକ ଛୋଟ ମନ୍ଦିରରେ ବିବାହର ଆୟୋଜନ କରାଗଲା। ସେ ସେହି ସବୁ ଲୋକଙ୍କୁ ନିମନ୍ତ୍ରଣ କଲେ, ଯେଉଁମାନେ ଦିନେ ଆକାଶକୁ ତାତ୍ସଲ୍ୟ କରିଥିଲେ ଏବଂ ତାକୁ ସହର ଛାଡ଼ିବାକୁ ବାଧ୍ୟ କରିଥିଲେ। ବିବାହ ଦିନ ଆକାଶ ବହୁତ ଭାବୁକ ଥିଲେ। ସେ ନିଜର ସେଇ ପୁରୁଣା ଭଡ଼ା ଘର ମାଲିକଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ। ଯେତେବେଳେ ବସ୍ତିର ଲୋକମାନେ ଦେଖିଲେ ଯେ ଆକାଶ ଆଜି ଏକ ବଡ଼ କମ୍ପାନୀର ଅଫିସର ଏବଂ ସେଇ ଝିଅକୁ ବିବାହ କରୁଛନ୍ତି ଯାହାକୁ ସେଦିନ ସମସ୍ତେ ଖରାପ ଆଖିରେ ଦେଖୁଥିଲେ, ସେମାନଙ୍କ ମୁଣ୍ଡ ଲାଜରେ ନଇଁଗଲା। ସୁଚରିତା ସମସ୍ତଙ୍କ ସାମ୍ନାରେ କହିଲେ, "ଆଜି ଆପଣମାନେ ଯେଉଁ ଆକାଶକୁ ଦେଖୁଛନ୍ତି, ସେ କୌଣସି ଦିନେ ବି ବଦଳି ନଥିଲେ। ସେଦିନ ବି ଜଣେ ସଚ୍ଚୋଟ ମଣିଷ ଥିଲେ ଏବଂ ଆଜି ମଧ୍ୟ ସେଇଆ ଅଛନ୍ତି। ବଦଳିଛି ତ କେବଳ ଆପଣମାନଙ୍କ ଦେଖି ଦୃଷ୍ଟିକୋଣ। ମଣିଷର ଚରିତ୍ରକୁ ତାର ପୋଷାକ ବା ଅର୍ଥରେ ମାପିବା ଭୁଲ।" ସୁଚରିତାଙ୍କର ଏହି କଥା ପ୍ରତିଟି ଅତିଥିଙ୍କ ହୃଦୟକୁ ଛୁଇଁଗଲା। ସେଇଦିନ ସନ୍ଧ୍ୟାରେ ଶଙ୍ଖ ଓ ହୁଳହୁଳିର ଶବ୍ଦ ଭିତରେ ଆକାଶ ଓ ସୁଚରିତା ପରସ୍ପରର ହାତ ଧରି ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ନେଲେ। ଆକାଶଙ୍କ ଆଖିରୁ ଲୁହ ଝରି ପଡୁଥିଲା, କିନ୍ତୁ ଏହା ଦୁଃଖର ନୁହେଁ, ବରଂ ଜୀବନର ସବୁଠାରୁ ବଡ଼ ସଫଳତାର ଲୁହ ଥିଲା। ସୁଚରିତାଙ୍କର ବାପା ଆସି ଆକାଶଙ୍କ ହାତ ଧରି ଏବେ କ୍ଷମା ମାଗି କହିଲେ, "ପୁଅ, ମୁଁ ତୁମକୁ ଚିହ୍ନିବାରେ ଭୁଲ କରିଥିଲି। ଆଜି ମୁଁ ଗର୍ବିତ ଯେ ମୋ ଝିଅ ତୁମ ଭଳି ଜଣେ ମଣିଷକୁ ନିଜର ଜୀବନସାଥୀ ଭାବରେ ପାଇଛି।" ବିବାହ ପରେ ଆକାଶ ସୁଚରିତାକୁ ସେଇ ରେଳ ଧାରଣା ପାଖକୁ ନେଇଗଲେ। ସେଠାରେ ଅନ୍ଧାର ଥିଲା, କିନ୍ତୁ ଆଜି ସେଇ ଅନ୍ଧାର ଭିତରେ ଭୟଙ୍କର ନଥିଲା। ସେଇ ଜାଗାରେ ଠିଆ ହୋଇ ସୁଚରିତା କହିଲେ, "ସେଦିନ ଏହି ଜାଗାରେ ମୁଁ ମୃତ୍ୟୁ ଖୋଜୁଥିଲି, କିନ୍ତୁ ତୁମେ ମୋତେ ଏକ ନୂଆ ଜୀବନ ଦେଲ। ଆଜି ସେଇ ଜୀବନକୁ ମୁଁ ତୁମ ନାମରେ କରିଦେଲି।" ସେମାନେ ନିଜର ନୂଆ ଜୀବନ ଆରମ୍ଭ କଲେ। ଆକାଶ ଏବେ ମଧ୍ୟ ପୂର୍ବ ପରି ପରିଶ୍ରମୀ। ସେ ସୁଚରିତାଙ୍କୁ କେବଳ ନିଜ ପତ୍ନୀ ଭାବେ ନୁହେଁ, ବରଂ ନିଜର ସବୁଠାରୁ ଭଲ ସାଙ୍ଗ ଭାବେ ସମ୍ମାନ କରୁଥିଲେ। ସେମାନେ ମିଶି ଏକ ଏନଜିଓ ଆରମ୍ଭ କଲେ, ଯେଉଁଠାରେ ଅସହାୟ ଝିଅମାନଙ୍କୁ ଶିକ୍ଷା ଓ ସୁରକ୍ଷା ଦିଆଗଲା। ଆକାଶ ଜାଣିଥିଲେ ଯେ ଦୁନିଆରେ ଅନେକ ସୁଚରିତା ଅଛନ୍ତି, ଯେଉଁମାନଙ୍କୁ କେବଳ ଟିକେ ସାହାରାର ଆବଶ୍ୟକତା ଅଛି। ସୁଚରିତା ଅଫିସରେ ବସ୍ ଥିଲେ ସତ, କିନ୍ତୁ ଘରକୁ ଆସିଲେ ସେ ସେଇ ପୁରୁଣା ସୁଚରିତା ହୋଇଯାଉଥିଲେ।
ଯିଏ ଆକାଶ ପାଇଁ ଆଗ୍ରହରେ ଚା ତିଆରି କରୁଥିଲେ, ସେମାନଙ୍କ ପ୍ରେମ କାହାଣୀ ବିଳାସପୁର ସହର ପାଇଁ ଏକ ମିସାଲ ପାଲଟିଗଲା। ବିବାହର କିଛି ବର୍ଷ ବିତିଗଲାଣି। ବିଳାସପୁର ସହରର ସେହି ଧୂଳି ଧୂସରିତ ଗଳିରୁ ବାହାରି ଆକାଶ ଓ ସୁଚରିତା ଏବେ ଏକ ସୁନ୍ଦର ବଙ୍ଗଳାରେ ରହୁଥିଲେ। ଆକାଶ ନିଜର ନିଷ୍ଠା ଓ ସୁଚରିତାଙ୍କ ସହଯୋଗ ସେଇ କମ୍ପାନୀର ଜଣେ ବରିଷ୍ଠ ନିର୍ଦ୍ଦେଶକ ପଦବୀରେ ପହଞ୍ଚିଛନ୍ତି। କିନ୍ତୁ ଏତେ ସଫଳତା ପରେ ମଧ୍ୟ ଆକାଶଙ୍କ ପାଦ ଏବେ ବି ମାଟିରେ। ସେ ସେହି ପୁରୁଣା ଦିନଗୁଡ଼ିକୁ କେବେ ବି ଭୁଲି ନାହାନ୍ତି। ପ୍ରତିବର୍ଷ ସେହି ନିର୍ଦ୍ଦିଷ୍ଟ ତାରିଖରେ, ଯେଉଁଦିନ ଆକାଶ ସୁଚରିତାଙ୍କୁ ରେଳଧାରଣାରୁ ବଞ୍ଚାଇଥିଲେ, ସେମାନେ ସେହି ସ୍ଥାନକୁ ଯାଆନ୍ତି। କିନ୍ତୁ ଏବେ ସେଠାକୁ ସେମାନେ କାନ୍ଦିବାକୁ ନୁହେଁ, ବରଂ ଗରିବ ଓ ଅସହାୟ ଲୋକଙ୍କୁ ସାହାଯ୍ୟ କରିବାକୁ ଯାଆନ୍ତି। ଆକାଶ ସେହି ଅଞ୍ଚଳରେ ଏକ ନୂତନ ଜୀବନ ନାମକ ଆଶ୍ରୟସ୍ଥଳୀ ନିର୍ମାଣ କରିଛନ୍ତି, ଯେଉଁଠାରେ ବାଟହୁଡ଼ା ଯୁବକ ଯୁବତୀଙ୍କୁ ପରାମର୍ଶ ଓ ରହିବା ପାଇଁ ସ୍ଥାନ ଦିଆଯିବ। ଆକାଶ ଓ ସୁଚରିତାଙ୍କର ଏକ ଛୋଟ ଝିଅଟିଏ ହୋଇଛି, ଯାହାର ନାମ ସେମାନେ ଶ୍ରଦ୍ଧା ରଖିଛନ୍ତି। ଦିନେ ସନ୍ଧ୍ୟାରେ ଶ୍ରଦ୍ଧା ତା ବାପାଙ୍କୁ ପଚାରିଲା, "ବାପା, ତୁମେ ଆଉ ମା କେମିତି ଭେଟ ହୋଇଥିଲ?" ଆକାଶ ହସିଦେଇ ଝିଅକୁ ପାଖକୁ ଡାକିଲେ ଏବଂ ନିଜର ସେହି ପୁରୁଣା ଚିରା ଜୋତା ଓ ଫ୍ୟାକ୍ଟ୍ରିର ମଇଳା ସାର୍ଟଟିକୁ ଦେଖାଇଲେ, ଯାହାକୁ ସେ ଏକ କାଚ ବାକ୍ସରେ ସାଇତି ରଖିଥିଲେ। ଆକାଶ କହିଲେ, "ମାରେ, ଏଇ ପୋଷାକ ମୋତେ ସବୁବେଳେ ମନେ ପକାଇ ଦିଏ ଯେ ମୁଁ କିଏ ଥିଲି। ଆଉ ତୋ ମା ମୋତେ ଶିଖାଇଛନ୍ତି ଯେ ପ୍ରେମ ମାନେ କେବଳ ଏକାଠି ରହିବା ନୁହେଁ, ପ୍ରେମ ମାନେ ହେଉଛି ପରସ୍ପରକୁ ଉପରକୁ ଉଠାଇବା। ମୁଁ ତୋ ମାଆକୁ ଏକ ନୂଆ ଜୀବନ ଦେଇଥିଲି, କିନ୍ତୁ ସେ ମୋ ଜୀବନକୁ ଅର୍ଥପୂର୍ଣ୍ଣ କରିଦେଲେ।" ସୁଚରିତା ପଛକୁ ଆସି ଆକାଶଙ୍କ କାନ୍ଧରେ ହାତ ରଖିଲେ। ତାଙ୍କ ଆଖିରେ ଆଜି ବି ସେଇ ପ୍ରଥମ ଦିନର କୃତଜ୍ଞତା ଭରି ରହିଥିଲା। ସୁଚରିତାଙ୍କର ବାପା, ଯିଏ ଦିନେ ଆକାଶକୁ ଭିକାରୀ କହି ଅପମାନିତ କରିଥିଲେ, ସେ ଏବେ ଆକାଶଙ୍କର ସବୁଠାରୁ ବଡ଼ ପ୍ରଶଂସକ। ସେ ନିଜର ସମସ୍ତ ବ୍ୟବସାୟର ଦାୟିତ୍ୱ ଆକାଶକୁ ହସ୍ତାନ୍ତର କରିବାକୁ ଚାହୁଁଥିଲେ, କିନ୍ତୁ ଆକାଶ ବିନମ୍ରତାର ସହ ମନା କରିଦେଇ କହିଲେ, "ବାପା, ମୁଁ ନିଜ ପରିଶ୍ରମରେ ଯାହା ପାଇଛି ସେଥିରେ ମୁଁ ଖୁସି। ଆପଣଙ୍କ ସମ୍ପତ୍ତି ଗରିବ ପିଲାଙ୍କ ପାଠପଢ଼ା ପାଇଁ ଦାନ କରିଦିଅନ୍ତୁ।" ଏହି କଥା ଶୁଣି ବୃଦ୍ଧ ବାପାଙ୍କ ଆଖିରୁ ଲୁହ ଝରି ପଡ଼ିଲା। ସେ ବୁଝିପାରିଲେ ଯେ ସଚ୍ଚୋଟତା ଓ ମାନବିକତା ଆଗରେ ଟଙ୍କା ପଇସାର କୌଣସି ମୂଲ୍ୟ ନାହିଁ। କାହାଣୀଟି ବିଳାସପୁରର ସେହି ଅନ୍ଧାରୀ ରାତିରୁ ଆରମ୍ଭ ହୋଇଥିଲା, ଯେଉଁଠି ଜଣେ ମରିବାକୁ ଯାଉଥିବା ଓ ଜଣେ ଏକାକୀପଣରେ ଜଳୁଥିଲା। କିନ୍ତୁ ନିସ୍ୱାର୍ଥପର ସାହାଯ୍ୟ ସେମାନଙ୍କ ଜୀବନକୁ ଏପରି ଭାବେ ଯୋଡ଼ିଦେଲା ଯେ ତାହା ଏକ ଅମର ପ୍ରେମ କାହାଣୀରେ ପରିଣତ ହୋଇଗଲା। ଆଜି ବି ବିଳାସପୁରର ସେହି ରେଳଧାରଣା ପାଖରେ ଥିବା ମନ୍ଦିରରେ ଲୋକେ ଏହି ଦୁହିଁଙ୍କ ଉଦାହରଣ ଦିଅନ୍ତି। ଏହି କାହାଣୀ ଶିଖାଏ ଯେ ବିପଦ ସମୟରେ ଯିଏ ସାହାଯ୍ୟ କରେ, ସେ ହିଁ ପ୍ରକୃତ ବନ୍ଧୁ ବା ଦେବଦୂତ। ପ୍ରେମ କେବଳ ରୂପ ବା ଧନ ଦେଖି ହୁଏ ନାହିଁ, ଏହା ହେଉଛି ଦୁଇଟି ଆତ୍ମାର ପବିତ୍ର ବନ୍ଧନ। ଯେଉଁମାନେ ଆପଣଙ୍କୁ ବିପଦ ବେଳେ ଖାଇବାକୁ ଦେଇଛନ୍ତି ବା ମୁଣ୍ଡ ଗୁଞ୍ଜିବାକୁ ଆଶ୍ରୟ ଦେଇଛନ୍ତି, ସେମାନଙ୍କୁ କେବେ ବି ଭୁଲିବା ଉଚିତ ନୁହେଁ। ସୁଚରିତା ହୁଏତ ଅଫିସର ବଡ଼ ମ୍ୟାନେଜର, କିନ୍ତୁ ଆଜି ବି ସେ ଆକାଶ ପାଇଁ ସେଇ ଝିଅ, ଯାହାକୁ ସେ ନିଜ ଜୀବନ ବାଜି ଲଗାଇ ବଞ୍ଚାଇଥିଲେ। ଆଉ ଆକାଶ ହୁଏତ ବଡ଼ ଧନୀ, କିନ୍ତୁ ସୁଚରିତାଙ୍କ ପାଇଁ ସେ ଆଜି ବି ସେଇ ନିର୍ମଳ ହୃଦୟର ଆକାଶ ଭାଇ, ଯିଏ ଦିନେ ତାକୁ ଅମୃତ ଭଳି ରୁଟି ଖୁଆଇଥିଲେ। ଆଶା କରେ ଆପଣଙ୍କୁ ଏହି କାହାଣୀଟି ଭଲ ଲାଗିଥିବ। ଯଦି ହଁ, ତେବେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।